ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପୁଣି ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ, ଅଭିନନ୍ଦନ। ଆଜି ହେଉଛି ସେଇ ରତ୍ନାକର ସାର୍ଙ୍କର ଆଜି 11 ଏବଂ ଗୌରୀ ନାୟକଙ୍କର ଆଜି 10। ଯାହା ହଉ, ଭାଙ୍ଗି ପଡ଼ିଛନ୍ତି ଗାଁ। କରୋନା ପରେ ପରେ ପ୍ରାୟ ବୟସ୍କ ଲୋକମାନେ ଦେହାନ୍ତ ହେଉଛନ୍ତି, ସେଥିପାଇଁ ଦୁଃଖରେ ଭାଙ୍ଗି ପଡ଼ିଛି ଗାଁ, ସମସ୍ତେ ମର୍ମାହତ। ତେଣୁ କାଲି ପରୀକ୍ଷା 2 ଦିନ ହେବ ସରିଲା ଖୁସିର। ଖୁସି କ'ଣ ଚିତ୍ରାଙ୍କନ କରୁଛି, କ'ଣ ମଜାମସ୍ତି କରୁଛି, ଚାଲନ୍ତୁ ଦେଖିବା। ଏ ସୁନ୍ଦର ବ୍ଲଗ୍ଟିକୁ ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଟିକେ ଭୁଲିବେନି। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ଆପଣଙ୍କ ଜୀବନ ସୁଖମୟ ହେଉ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରୀକ୍ଷା ସରିଗଲା କାଲି, ଏବେ ଚାଲିଛି ଚିତ୍ରାଙ୍କନ ଖୁସିର। ପିଲାବେଳୁ ଆପଣମାନେ ଦେଖିଥିଲେ, ବହୁତ ଦିନ ପରେ ପୁଣି ଆସିଲା ଚିତ୍ରାଙ୍କନକୁ। ଇଏ କ'ଣ ଲେଖା ହେଇଛି? ଗଡ଼ ନା ଗୁଡ଼ ନା କ'ଣ ଲେଖା ହେଇଛି ମା? ହଁ, ଗୁଡ। ଗୁଡ ମାନେ?
ଖରାପ ପିଲା।
ଖଲ ସେଠି ବି ଯେଉଁ ତାର କଳା ଧଳା ରଙ୍ଗ ବେରଙ୍ଗ ମୁଁ ଠିକ୍ ଜାଣିନି। ଏଠି କପ୍ରେ ଚାହା ପିଆ କପ୍ରେ ରଙ୍ଗ ବି ଥୁଆ ହେଇଛି। ଏପଟେ ଦେଖନ୍ତୁ କେତେ କ'ଣ ଚିତ୍ରାଙ୍କନ ପାଇଁ କ'ଣ ଥୁଆ ହେଇଛି। ଏପଟେ ଦେଖୁଛୁ ସ୍କେଚ୍ ପେନ୍ ଥୁଆ ହେଇଛି, ମୋବାଇଲ ଥୁଆ ହେଇଛି। ଇଏ କ'ଣ କଟା ହେଉଛି?
ଝିଅଟି ଦେଖନ୍ତୁ, ପାଠରେ ଗାଣ୍ଡି ନାହିଁ ନା ମୁଣ୍ଡ ନାହିଁ, କହିଲାଣି ମୁଁ IAS ହେବି।
କ'ଣ ହବ? ତାଙ୍କର ଚିନ୍ତାଧାରା IPS officer ହେବା ପାଇଁ ସେ ପ୍ରସ୍ତୁତି ଏବେଠୁ ଚଲିଲାଣି ଅଷ୍ଟମ ଶ୍ରେଣୀରୁ। ବର୍ତ୍ତମାନ ଅଷ୍ଟମ ଶ୍ରେଣୀ ତ ଆମେ କହିବାନି, ନବମ ଶ୍ରେଣୀ କହିବା। ଯାହା ହଉ, ଆପଣମାନେ ସମସ୍ତେ ତାଙ୍କୁ ଆଶୀର୍ବାଦ କରନ୍ତୁ, ସେ ଟିକେ ଆଗକୁ ଚାଲୁ। ଯାହା ହଉ, ଭଲ ପାଠ ତାର ହଉ, ଯେଉଁ ସ୍ୱପ୍ନ ଆଶା ରଖିଛି ତାହା ସଫଳ ହଉ। ଏଇଟା କ'ଣ ମୋବାଇଲ କଭର ନା କ'ଣ ହେଲା ଏଇଟା? ସିଏ କ'ଣ ହେଲା କି? ଏଇଟା କ'ଣ ମୋବାଇଲ କଭର ହେଉଛି ନା କ'ଣ ହେଉଛି ନା କ'ଣ ଏଇଟା ହେଉଛି?
ଏଇଟା ହିଁ ଟଙ୍ଗା ହବ।
ଟଙ୍ଗା ହବ। ଦେଖିଦିଅନ୍ତୁ ଭଲ କରି, ଏଇଟା ଟଙ୍ଗା ହବ। ଅତି ଖୁସିର ଜିନିଷ। ଆର୍ଟ ପ୍ରତି ତାର ବହୁତ ଆଗ୍ରହ, ବହୁତ ପୁରସ୍କୃତ ହେଇଛି। ଆପଣମାନେ ଅନେକ ବ୍ଲଗ ତାର ଦେଖିଦେବେ। ସ୍କୁଲରେ ମଧ୍ୟ ପ୍ରଶଂସା ପାଇଛି, କପ୍ ସିଲ୍ ମଧ୍ୟ ତାକୁ ମିଳିଛି। ଏଠି ତାଙ୍କୁ କ'ଣ କହୁଛନ୍ତି ତାଙ୍କ
ଆମର ଦରକାର ନାହିଁ।
ମା, ଆସନ୍ତୁ ପଚାରି ବୁଝିବା। ତେଣୁ ଯାହା ହଉ, ବହୁତ ଖୁସି କଥା, ଆନନ୍ଦ। ପାଠ ସରିଲା ପରେ ବି ଏଠି ଦେଖନ୍ତୁ, ତାଙ୍କ ମା ଜନ୍ମ କଲା ମା ମୁହଁ ଘୋଡ଼େଇ ଦେଇଛନ୍ତି। ତେଣୁ କିଛି ବାଇଟ୍ ଦେବାକୁ ମନା କରୁଛନ୍ତି। ଯାହା ହଉ।
ଚିତ୍ରକଳା ଆଦେହରେ କ'ଣ ଅଛି? ପାଠ ପଢ଼ିଲେ ତ ମଣିଷ ହଉ।
ଆର୍ଟିଷ୍ଟ ଆମର ଏଠି ବିଚିତ୍ର ବାବୁ ବୋଧେ କୁମାର ସାହିରେ ସେ ଆଗ ବହୁତ ଆଗରେ ଅଛନ୍ତି। ମୋର ଜଣେ ବଡ଼ ଭାଇ ହିସାବରେ ମୁଁ ତାଙ୍କୁ ଭଲକି ଜାଣିଛି। ଆଉ ବି ଆର୍ଟିଷ୍ଟ ବହୁତ କୁମାର ସାହିରେ ଅଛି। କୁମାର ସାହି ମାର୍ଶାଘାଇ ବହୁତ ଓଡ଼ିଶାରେ ସୁନାମ ଧନ୍ୟ ଅର୍ଜନ କରିଛି। ଯାହା ହଉ, ସମସ୍ତଙ୍କୁ ଧନ୍ୟବାଦ। ଏ ସମୟରେ ମୋବାଇଲ ନ ଦେଖି ସେ ତାର ବସି ଆର୍ଟ କାମ କରୁଛି, ପ୍ରସ୍ତୁତ କରୁଛି। ବହୁତ ଜିନିଷପତ୍ର ବି କିଣି ସାରିଲାଣି। ଯାହା ହଉ, ମୁଁ ମଝିରେ ଭାବିଲି ବୋଧେ ଭୁଲିଗଲା, ଆର୍ଟ ଆଉ କରିବନି। ଯାହା ଫାଙ୍କାଟେ ମିଳିଛି, କାମ ଚାଲିଛି। ଆପଣମାନେ ମଧ୍ୟ ପ୍ରସ୍ତୁତ ହୁଅନ୍ତୁ, ଆର୍ଟ ଶିଖନ୍ତୁ। ଆମ ଓଙ୍କର ମଧ୍ୟ ଆର୍ଟ ମାଷ୍ଟର ଆସୁଥିଲେ, ଆମ ବିଚିତ୍ର ସଚିତ୍ର ମାମୁଁ କି ସଚିତ୍ର ମାମୁଁ ନା କ'ଣ, ସଚିତ୍ର ମାମୁଁ ଓମ୍ ଶିଖଉଥିଲେ। ସିଏ ବି 95 ମାର୍କ ରଖେ। ଏ ବର୍ଷ ଏଥର ବି ଭଲ ସଫଳତା ପାଇଛି। ଦେହ ଟିକେ ମଝିରେ ଅସୁସ୍ଥ ଥିଲା, ଆପଣ ବ୍ଲକରେ ଦେଖିଦେବେ। ଭଗବାନ ଦ୍ୱାରା ସୁସ୍ଥ ହେଇଯାଇଛି। ଯାହା ଖୁସି ମଧ୍ୟ ତା ଆର୍ଟ ଚାଲିଛି, ସେମିତି ଚାଲୁ। ଜଗନ୍ନାଥ ମହାପ୍ରଭୁ ତାକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ତା ଯାତ୍ରା ଆଶା ସଫଳ ହଉ। କ'ଣ ସରିବ ନା ଆଉ ବାକି ଅଛି?
ବାକି ଅଛି।
ବାକି ଅଛି। ହଉ, ପରୀକ୍ଷା ସରିଗଲା 3-4 ଦିନ ହେବ। କାଲି ତା ଥିଲା ଚିତ୍ରାଙ୍କନ। ସକାଳୁ ମ୍ୟାଡ଼ାମ ଉଠିଲେ। ହଁ।
କାଲି ଆମର କାଲି ଆମର ନଥିଲା।
କାଲି? କାଲି ତମର ନଥିଲା। ସରିଲା ତମର କୋଉଦିନ ପରୀକ୍ଷା?
ଆମର ପରଦିନ ସରିଲା।
ଭଲ ହେଇଛି, 95 ମାର୍କ ରହିବ?
ହଁ, ଖାଲି ସବୁ ଭଲ ଅଛି।
ହଁ, 16 ଆପରେ ଆସିଯିବ ନବମ ନାଇଁ କ'ଣ? ସ୍କୁଲ କେବେ ଖୋଲିବ?
ଏପ୍ରିଲ 2।
ଏପ୍ରିଲ 2। କେତେ ଦିନ ଛୁଟି ରହିଲା?
15-20 ଦିନ ଛୁଟି ହେଲା।
ହଁ, କ'ଣ ଛୁଟି? ଯାହା ହଉ, ମଜା ମସ୍ତି ଚାଲିବ ଆଉ ଧୁମଧାମ। ଆଉ ଏଠି ବୁଲିର ଏପର୍ଯ୍ୟନ୍ତ 8:30 ହେଲାଣି ଆସିକିରି, ରୁଟି ହେଇନି। ଆଉ କ'ଣ ଭଜା ଫଜା ତିଆରି ହେଇସାରିଲାଣି। ବୋଉ ନଈରୁ ଆସିଲା, ବୋଉ ପଳେଇଲା ଟିକେ ଠାକୁର ଓଳଖି ଆସିବା ପାଇଁ। ଯାହା ନଈରେ ନ ଗାଧୋଇଲେ ତା ବୋଉ ପହଁରିକି ନଈରୁ ଆଇଲା। ତାଙ୍କର ଶ୍ରାବଣ ଲିଙ୍ଗ ପାଖରେ ଫୁଲ ଦେଇ ଠାକୁର ଓଳିକି ଆଇଲା। ବର୍ତ୍ତମାନ ଠାକୁର ଘରେ ଓଳିକି ହେଉଛି। ସିଂହାସନ ବର୍ତ୍ତମାନ ଆସିଯାଇଛି ଠାକୁରଙ୍କର।
ଦେଖନ୍ତୁ, ଅତି ସୁନ୍ଦର ସିଂହାସନ ତିନିମାଣି କେନ୍ଦ୍ରାପଡ଼ାରୁ ଆଇଛି। ଆଉ ଟିକେ ବଡ଼ ସିଂହାସନ ଆମର ଆବଶ୍ୟକ। ଏ ସିଂହାସନ ଯିଏ ଚାହିଁବେ ନେଇପାରିବେ ମାତ୍ର 6500 ଟଙ୍କାରେ। ଦେଖନ୍ତୁ କେତେ ସୁନ୍ଦର ସିଂହାସନ ଠାକୁର ରହିବା ପାଇଁ।
ଆମର ଏଇ ଆଇଛି ଆଇଛି।
ଆମର ଆଉ ଟିକେ ବଡ଼ ସିଂହାସନ ହେଲେ ଭଲ ହେବ। ଆମ ଠାକୁର ଘର ଦେଖନ୍ତୁ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।
ଆମର ସେଇ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ। କିଚେନ ରୁମ୍ରେ ତାୱା ବସିଛି, ରୁଟି ସେକା ଚାଲିଛି। ଗ୍ୟାସ୍ ପୁରା ସଙ୍କଟପୂର୍ଣ୍ଣ, ତଥାପି ଗ୍ୟାସ୍ ଗାଁ ଗହଳିରେ ଅଭାବ ଅନାଟନ କେହି ଭାବୁନାହାନ୍ତି। ଏପଟରେ ଆମର ବି ଗ୍ୟାସ୍କୁ ଆଖିରେ ରଖି ହିଟର ବି ପଳେଇ ଯାଇଛି। ଯାହା ହଉ, ଆପଣମାନେ ଗାଁ ଗହଳି ଲୋକ କେବେ ହଇରାଣ ହେବେ ନାହିଁ। ପ୍ରସ୍ତୁତ ହେଇଗଲାଣି, ରୁଟି ହେଇଗଲାଣି। ଖରାଦିନେ ଦହି ପଖାଳ ଖାଆନ୍ତୁ, ପେଟ ଥଣ୍ଡା ହେବ। ଆମେ ବି ଟିକେ ଦହି ପଖାଳ ଖାଉଛୁ, ଛିଙ୍କ ହେଲାଣି। ଆଜି ରୁଟି ଖାଇବା। ଖୁସି ବ୍ୟସ୍ତ ହେଲାଣି ଲାପଟପ୍ ଚଲେଇବ ବୋଲି। ସାଙ୍ଗ ଖୋଜୁଛି କାହା ସାଙ୍ଗରେ ସାଙ୍ଗ ହେଇଯିବ। ପ୍ରଥମରୁ ଆସିକିରି ଅଷ୍ଟମ ପର୍ଯ୍ୟନ୍ତ ସାଇକେଲରେ ଯାଇନାହିଁ, ଗାଡ଼ିରେ ଯାଉଥିଲା। ଏବେ ସାଇକେଲରେ ଯିବ। କେତେ ଖୁସି ଅଛି, ଆନନ୍ଦିତ ଅଛି, ସାଇକେଲରେ ଯିବେ। ଆସନ୍ତୁ ପଚାରିବା। ତାଙ୍କ ମାମୁଁ କହିଥିଲେ ଏଇଟା ନୂଆ ସ୍କୁଟି ଆଣିଛନ୍ତି କିଣିକି 1,20,000 ଟଙ୍କା ବ୍ୟାଟେରୀ।
ପାଇଁ ନା ମୋ ପାଇଁ?
ସେଥିପାଇଁ କହିଲେ କ'ଣ ଦେବେ ବୋଲି।
ସେ କହିଲେ କଥା ଅଲଗା, କାମ ଅଲଗା ନା।
କ'ଣ ସେ ଛାଡ଼, ମୁଁ ତତେ କହୁଛି, ଆମେ ଓଡ଼ିଶାବାସୀଙ୍କ ଲୋକଙ୍କ ଆଗରେ କହୁଛି, ଶପଥ କରି କହୁଛି, 95 ମାର୍କ ରହିଲା ତାହେଲେ ମୁଁ ତତେ ସ୍କୁଟି ଦେବି। କହୁଥିଲି କଲେଜରୁ ଦେବି, କଲେଜରୁ ଛାଡ଼ କଥା, ଏଇଠି ବୁଲି ସାକିଛି ବୋଲି କ'ଣ କହ। ମୁଁ 95 ଯଦି ମାର୍କ ରଖେ
ରେଜଲ୍ଟ ବାହାରିବ ସେଇଦିନ ଗାଡ଼ି ଆସିବ।
ସେଇଠି ଶପଥ କରି କହିଲି।
ବିକିଦେବୁ, ନହେଲେ ଘର ବଖରା ଏখাନେ ଭଡ଼ା ଦେଇଦେବୁ।
ନା। ହଁ, ଘର ବଖରା ଭଡ଼ା ଦେଇଦେବୁ, ନହେଲେ କିଡ଼ନୀ ବିକିଦେବୁ।
ବ୍ୟାଙ୍କରେ ତ ଅଧିକା ଟଙ୍କା ଉଠି ପାରୁନି।
ହଁ, ମୁଁ ଆଉ କହିଲି ନନା ନନା ମୁଁ ଦେବି ଯୋଉ ଗାଡ଼ି, ଯୋଉ କଲର୍, ଯାହା ଚାହିଁବି। 95 ମାର୍କ ରହିବା ଆବଶ୍ୟକ। ମୋ ପୁଅର ତ 95, 96 ମାର୍କ ରହିଛି ଇଂଲିଶରେ, ହାଇଲାଇଟ୍ କଲା। ଏଥର ପଚାରିବେ କ'ଣ ମାର୍କ ରହିଲା।
96% ନମ୍ବର, ଚାରିଟା ମାର୍କ କାଟିଦେଲେ, ବହୁତ ଦୁଃଖ ଲାଗୁଛି।
ହଁ, ଯାହା ହଉ ସାଙ୍ଗମାନେ, 95% ତାର ମାର୍କ ରହୁ, ସେ ସ୍କୁଟି ନେଉ, ମୁଁ ବି ଖୁସି ହେବି। ପଇସା ଯାଉ ପଛେ 1,20,000, ମୁଁ ଆନନ୍ଦିତ ଖୁସି ହେବି। ମୋ ଝିଅ ତ ବଡ଼ ହେଲେ ଦିନେ ବଡ଼ ଅଫିସର ହେବ, ଯାହା ସ୍ୱପ୍ନ ଦେଖିଛି IPS।
IAS ହବାକୁ ବାହାରିଲାଣି 300 ମାର୍କ ରଖିକି। ତମ ମୁଣ୍ଡ ମୁଁ କହୁଛି ଏଇଠି ବାଡ଼େଇ ଦେବି କାନ୍ଥରେ। କହୁଛି ମୁଁ IAS ହବାକୁ।
ସବୁବେଳେ ବଡ଼ ଚେଷ୍ଟା ସେ କରୁ, ନିଶ୍ଚିତ ଦାଦା ସଫଳ ହେବ। ଯାହା ହଉ, ଆମର ଏକମାତ୍ର କନ୍ୟା, ସେ ଆଶା ବିଶ୍ୱାସ ସଫଳ ହଉ। ସାଙ୍ଗମାନେ, ରୁଟି ପଇଲାଣି, ଖାଇବା ଟାଇମ୍ ହେଇଗଲାଣି, ଖାଇକି ଯିବା ଦୋକାନକୁ ବାହାରିବା। ଅଙ୍ଗୁଳାଇ ବାଲିଆ, କେନ୍ଦ୍ରାପଡ଼ା ଜିଲ୍ଲାର ବୋରିଂ ଖୋଳା ଚାଲିଛି, ଦେଖିପାରୁଛନ୍ତି। ଗାଁ ମାନେ ଅସହାୟ ହେଲେଣି ପାଣି ପାଇଁ। ଏଇ ଆଗ ସରକାର ପାଣି ପାଇପ୍ ପକେଇଥିଲେ। ଦୁଃଖର ବିଷୟ, ସେ ପାଣି ପାଇପ୍ ସବୁ କୁଆଡ଼େ ଭାଙ୍ଗି ଭୁଙ୍ଗି ଚୁରମାର ହେଲାଣି, କିନ୍ତୁ ଘରକୁ ସବୁ ପାଇପ୍ ଲାଇନ୍ ଟଣା ହେଇଗଲା, ଆଧାର ନେଇଗଲେ। ଲୋକଙ୍କୁ କେଉଁ ଭଳିଆ ଠକିଲେ ଆପଣମାନେ ଜାଣିଥିବେ। ଆମ ଗାଁରେ ମଧ୍ୟ ସେଇଭଳିଆ ପରିସ୍ଥିତି ସୃଷ୍ଟି ହେଇଛି। ଆଧାର ଫାଧାର ନେଇ ଲୋକ ଖୁସି ହେଲେ, ଯାହା ପାଣି ଆସିବ। କିନ୍ତୁ ଦୁଃଖର ବିଷୟ, ପାଣି ତ ଆସିବା ଦୂର କଥା, ପାଇପ୍ ବି କୁଆଡ଼େ ଗଲାଣି ତାର ଅକାଗଣି ଠିକ୍ ନାହିଁ। ଯାହା ହଉ, କୋଟି କୋଟି ଟଙ୍କା ଏବାଦେ ବର୍ବାଦ ହେଲା। ତାପରେ ଦେଖନ୍ତୁ ବୋରିଂ, ସୁନ୍ଦର ବୋରିଂ, ସେଇ ବାଲିଆ ଅଙ୍ଗୁଳି ଗାଁର ଚାଲିଛି ବୋରିଂ ଖୋଳା ହେଲେ ଗାଁ ମାନେ ଆଶ୍ୱସ୍ତି ହେଉଛନ୍ତି। ସମସ୍ତେ ଆସି ଦେଖୁଛନ୍ତି ପାଣି କେବେ ଆମେ ପାଣି ପିଇବା ପାଇଁ ପାଇବୁ। ଯାହା ହଉ, ସ୍ୱାଧୀନତା ଆଜି 79 ବର୍ଷ କି 80 ବର୍ଷ ପାଖାପାଖି ହେଲାଣି, ଏବେ ସୁଦ୍ଧା ଗାଁରେ ଟିକେ ପାଣି ମିଳୁନି। ଲୋକ ଶାନ୍ତିରେ ଖାଇବା ପିଇବା କରିପାରୁନାହାନ୍ତି, ଦୁଃଖ ଲାଗୁଛି। ସରକାର ଟିକେ ଧ୍ୟାନ ଦେବା ଆବଶ୍ୟକ ନିହାତି। କ'ଣ ଦିଅ ନ ଦିଅ, ଟିକେ ପାଣି ମୁନ୍ଦାଏ ଦିଆଯାଉ ଲୋକ ଚାଷ କରିବା ପାଇଁ ଆଉ ଖାଦ୍ୟ ପାଇଁ, ରୋଷେଇ କରିବା ପାଇଁ। ତେଣୁ ପାଣି ବିହୀନେ ସର୍ବନାଶ, ପାଣି ବିହୀନେ ବି ସର୍ବନାଶ। ଯାହା ହଉ, ପାଣି ଟିକେ ପାଇବା ପାଇଁ ଏ ବାଲିଆ ଗାଁରେ ବୋରିଂ ଚାଲିଛି, ସୁନ୍ଦର ବୋରିଂ ଆପଣମାନେ ଦେଖିପାରୁଛନ୍ତି।
ତାର ଅଛି ଏପଟରେ, ପାଣି ଛିଟକିବନି।
ହ୍ୟାଲୋ।
ପ୍ରାତଃ ସ୍ମରଣୀୟା, ପ୍ରାତଃ ବନ୍ଦନୀୟା ସ୍ୱାମୀ ଦିବ୍ୟ ସ୍ୱରୂପାନନ୍ଦ ସରସ୍ୱତୀ ଶ୍ରୀମାଙ୍କ ସହଯୋଗରେ ଦିବ୍ୟ ଜୀବନ ସଂଘ ଶିବାନନ୍ଦ ଆଶ୍ରମ କେନ୍ଦ୍ରାପଡ଼ାର ସହଯୋଗରେ ଏହି କାର୍ଯ୍ୟ।
ତାଙ୍କ ଶିଷ୍ୟା।
32ତମ ବେଶ।
32 କଳା।
32 କଳା ବେଶ ଶ୍ରୀ ବଳଦେବଜୀଙ୍କର ଆରମ୍ଭ ହେବ 19 ତାରିଖରୁ।
19 ତାରିଖରୁ 25 ତାରିଖ ଯାଏଁ, 6 ଘଟିକାରୁ 10 ଘଟିକା।
19 ତାରିଖ ଠାରୁ 25 ତାରିଖ ପର୍ଯ୍ୟନ୍ତ ହବ, ସନ୍ଧ୍ୟା 6 ଘଟିକାରୁ
ରାତି 10 ଘଟିକା।
ରାତି 10 ଘଟିକା ପର୍ଯ୍ୟନ୍ତ ପ୍ରବଚନ ଆଉ
ଶିବାନନ୍ଦଙ୍କ ଶିଷ୍ୟ ଆସି ପ୍ରବଚନ ଦେବେ, 32 କଳା ବେଶ କିମ୍ବଦନ୍ତୀ ଗୋଟେ ଦେଖାଇବେ।
32 କଳା ବେଶ ଦେଖିପାରିବେ। ତେଣୁ ଆସନ୍ତୁ ଡେରି ନକରି, 19 ତାରିଖ ଠାରୁ 25 ତାରିଖ ପର୍ଯ୍ୟନ୍ତ, ସନ୍ଧ୍ୟା 6ରୁ ରାତି 10ଟା ପର୍ଯ୍ୟନ୍ତ। ଦେଖନ୍ତୁ, ପ୍ରସ୍ତୁତ ହେଇଲାଣି, ଟେଣ୍ଟ ଫେଣ୍ଟ ବନ୍ଧା ପାଇଲାଣି, ଜୋରସୋରରେ ଚାଲିବ। ଯେମିତି ଆପଣଙ୍କ ବଳଦେବ ଜନ୍ମଦିନ ପାଳନ ହେଉଥିଲା, ଏଠି ସେମିତି ଦେଖନ୍ତୁ, ସବୁ ଟେଣ୍ଟ ଫେଣ୍ଟ ବନ୍ଧା ହେଇଗଲାଣି। ଆପଣ ଆସନ୍ତୁ ସିଦ୍ଧ ବଳଦେବ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା, ସେଇ ଇଚ୍ଛାପୁର ରଥ ଦାଣ୍ଡକୁ। ସେଇ 32 କଳାର ବେଶ ଦେଖିପାରିବେ, ତା ବିଷୟରେ ବୁଝିପାରିବେ, ଜାଣିପାରିବେ। ଆଉ ଡେରି କରନ୍ତୁ ନାହିଁ, ତୁଳସୀ କ୍ଷେତ୍ର ବଳଦେବଜୀଉ ପୀଠକୁ ଆସନ୍ତୁ। ଜୟ ବଳଦେବଜୀଉ। ତା ଘର କାମ ଚାଲିଛି ଲକ୍ଷ୍ମୀନ୍ଦ୍ର ବାବୁଙ୍କର। ବର୍ତ୍ତମାନ ତଳ ଡିପିସି ଅଧା ପଡ଼ି ସାରିଲାଣି, ଆଉ କିଛି ସମୟ ପରେ ଫୁଲ୍ ପଡ଼ିଯିବ। ରାସ୍ତା ଲେବୁଲର ଯେଉଁ ବାଲି ପଡ଼ୁଛି ଦେଖିପାରୁଛନ୍ତି, ଏ ଲେବୁଲର ପାଖାପାଖି ଡିପିସି ଆଉ ଗୋଟେ ପଡ଼ିବ। ଥଣ୍ଡା ପାଗ ଆଜି ଅଛି। 4-5 ଜଣ କାମ କରୁଛନ୍ତି। ସାଢ଼େ 10ଟା ଘର ହେଇଯାଇଛି ଆଶ୍ରୟ ନେବା ପାଇଁ। ଅତି ସୁନ୍ଦର ପବନ ସୁଲସୁଲିଆ ହେଉଛି। ପରୀକ୍ଷା ଅଛି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପରୀକ୍ଷା ଚାଲିଛି। ଖୁସିରେ ଆଜି ମଧ୍ୟ ଗଣିତ ପରୀକ୍ଷା ଅଛି। ଆଉ କେତେ ଦିନ ପରୀକ୍ଷା ଅଛି? କାଲି ଲାଷ୍ଟ। ସମସ୍ତେ ଟିକେ ଆଶୀର୍ବାଦ କରନ୍ତୁ, ସେଟା ପରୀକ୍ଷା ଭଲ କରୁ। ଯାହା ହଉ, ଆପଣଙ୍କର ସ୍ନେହ ସଦା ଆଶୀର୍ବାଦ ସବୁବେଳେ ତାପରେ ଥାଉ। ଜଗନ୍ନାଥ ମହାପ୍ରଭୁ ଭଲ କରି ପିଲାଙ୍କର ଯେଉଁ ପ୍ରଥମରୁ ଅଷ୍ଟମ ପିଲା ସମସ୍ତେ ଖୁସି ବାସିରେ ପରୀକ୍ଷା ଶେଷ କରନ୍ତୁ। ପରୀକ୍ଷା ଶେଷ ପରେ କ'ଣ ମଜାମସ୍ତି କରନ୍ତୁ। ଜୟ ଜଗନ୍ନାଥ।